ପ୍ରତିକ୍ରିୟା ଦେଇଛନ୍ତି।
କାର୍ତ୍ତିକ ନାଗ, ମୋର ଗାଁ ହେଉଛି ଗହନାମୁଣ୍ଡା, ମୂଷାପାଲି ପଞ୍ଚାୟତ ଆଉ କୋକସରା ବ୍ଲକ।
ମୂଷାପାଲି ହାଇସ୍କୁଲ, ଯମୁନା ଦେବୀ ହାଇସ୍କୁଲରେ କାଣା ବହୁତ 5T କାମରେ ଦୁର୍ନୀତି ହେଉଛି, ଯାହା ଅଭିଯୋଗ ହେଉଛି?
ବହୁତ ଦୁର୍ନୀତି ହେଇଛି ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଇସାରିଛି। ଇନ ଝିଅ ଆଉ ପୁଅମାନ ଲାଗି ଲାଟ୍ରିନ୍ ବାଥରୁମ୍ର ସୁବିଧା କରାହେଇଛେ, କିନ୍ତୁ ସିଣ୍ଟେକ୍ସ ବି ଲାଗିସାରିଛେ, ପାଣିର ସୁବିଧା କିଛି ନେଇନା।
ତାର ଉପରେ
ନନ୍ଦନ, ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ।
ଆପଣଙ୍କର ହାଇସ୍କୁଲରେ କାଣା ସମସ୍ୟା ହେଇଛି?
ଆମର ହାଇସ୍କୁଲ 5T ହେଇକି ବି କିଛି ସୁବିଧା ନାହିଁ। 5T ଖାଲି ହେଇଛି ଚକାଚକ, ପାଣିର ସୁବିଧା ନାହିଁ। ଲାଟ୍ରିନ୍ରେ ବି ପାଣି ଯାଉନି, ନଳକୂପରେ ଭଲ ପାଣି ବାହାରୁନି, ମଇଳା ପାଣି ବାହାରୁଛି। ଆମେ ବାଧ୍ୟ ହେଇକି ସେଇ ପାଣିକୁ ବି ପିଉଛୁ। ଆଉ ଯେଉଁ MDMରେ ବି ସେଇ ପାଣିକୁ ୟୁଜ୍ କରାଯାଉଛି। ଆମେମାନେ ଝିଅ ହେଇକି ପାଖରେ ଥିବା ଜୋର ପାଖକୁ ଲାଟ୍ରିନ୍ କରିବା ପାଇଁ ଯାଉଛୁ। ଯଦି ଆଜି ତ ବର୍ଷା ମାସ, ଯଦି ପାଣି ଆସୁଛି ଜୋରରେ, ଆମେ ଯଦି ଭାସିଯିବୁ, ଦାୟୀ କିଏ ହେବ? ରାସ୍ତାରେ ଯଦି ଦୁର୍ଘଟଣା ହେବ, ଆକ୍ସିଡେଣ୍ଟ ହେବ, ଦାୟୀ କିଏ ହେବ?
ଏ ଉପରେ କୌଣସି ପ୍ରଶାସନିକ ଅଧିକାରୀকে ଜଣେଇଛନ୍ କି ନାଇଁ?
ଜଣେଇଛନ୍, ତଥାପି କିଛି ସୁବିଧା ନେଇ ହେଲା।
ଯମୁନା ଦେବୀ ଗ୍ରାମ ପଞ୍ଚାୟତ ହାଇସ୍କୁଲର TG teacher.
ହାଇସ୍କୁଲରେ କାଣା ସମସ୍ୟା ଅଛି? 5Tରେ ମହାଦୁର୍ନୀତି ହେଇଛି ବୋଲି।
ଆମ ହାଇସ୍କୁଲରେ ସମସ୍ୟା ଦେଖନ୍ତୁ, ଆମ ହାଇସ୍କୁଲରେ ହେଇଗଲା ସିନା, ଦେଖିଲେ ଲାଟ୍ରିନ୍ କ୍ୱାର୍ଟର କଲେ, ଲାଟ୍ରିନ୍ରେ ଦେଖିଲେ କୌଣସି ସୁବିଧା ନାହିଁ। ଖାଲି ନାମ ମାତ୍ର ଗୋଟେ ଖୋକା ଟାଇପ୍ର ରଖାଯାଇଛି। ସେଥିରେ କିଛି ଏ ପାଖରେ ଦେଖିଲେ ନଳକ, ପୁରୁଣା ନଳକୂଅରେ ଯାଇକିରି ପାଣି ବି ସଫିସିଏଣ୍ଟ ନାହିଁ। କି ଏଇଠି କହୁଥିଲେ, ସମିତି କହୁଥିଲେ, ସରପଞ୍ଚ କହୁଥିଲେ ଯେ ଆମେ ନଳକୂଅଟେ ଦେଇଦେବା। ଏମିତି କହିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ହେଇନି। ଅସୁବିଧାର ପରିଲକ୍ଷିତ ହେଉଛି ପିଲା।
ସ୍କୁଲର ଛାତ୍ରଛାତ୍ରୀ ମାନେ ଅଭିଯୋଗ କରୁଛନ୍ତି, ଆମେ ପାଖରେ ଥିବା ନାଲାକୁ ଆମେ
ହଁ ଆଜ୍ଞା, ସେଟା ଆମେ ଛାତ୍ରଛାତ୍ରୀଙ୍କ ଅସୁବିଧା ଆମେ ତ ନିଜେ ଦେଖୁଛୁ, ତଥାପି ଆଉ ଏଥିରେ ପ୍ରତିନିଧିମାନଙ୍କ ପାଖେ ଆମେ ଯାହା କହୁଛୁ ସେମାନେ କିଛି ଶୁଣୁନାହାନ୍ତି।
କଣ କହିବେ?
ଏପରି ତାଙ୍କର ରାଜନୀତିକ ଦଳମାନଙ୍କ ପାଖରେ ଯାଇକରି ସେମାନେ କହୁଛନ୍ତି ବି, କୌଣସି ଆମକୁ କିଛି ପ୍ରତ୍ୟକ୍ଷ ଭାବରେ ଯୋଗାଇ ପାରୁନାହାନ୍ତି କି ନଳକୂଅର ସୁବିଧା କରିବା ପାଇଁ କୌଣସି ଗ୍ରାମର ଭଦ୍ର ବ୍ୟକ୍ତି ମଧ୍ୟ ଆସୁନାହାନ୍ତି। ସେଥିପାଇଁ ଆମେ ସବୁ ଏହିପରି ଅସୁବିଧା ହେଉଛି, ଆଉ ପିଲା ଛୁଆମାନଙ୍କୁ ବି ଆମେ ଠିକ୍ ଉପଯୁକ୍ତ ସମୟରେ ସେମାନଙ୍କୁ ସୁବିଧା ଦେଇପାରୁନାହୁଁ।
କୋକସରାରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।